ହାଇ ପିଲେ, ଆଜି ଯେଉଁଟା ଆମେ ଭିଡ଼ିଓ ନେଇକି ଆସିଛୁ, ସେଟା ଆକ୍ଚୁଆଲି କ'ଣ ନା short trick for find out the group and periods of an element। ଏଇଟା ଆକ୍ଚୁଆଲି ତୁମର +2ର ଫାର୍ଷ୍ଟ ଇୟର୍ ଆଉ ଆମର 10th CBSE, ଆମର BSE Odisha 10th ସବୁ ଏଇଟା କାମ କରିବ। ଏଇଟା କ'ଣ ନା ତୁମକୁ ଗୋଟିଏ ମୌଳିକର ଆଟମିକ୍ ନମ୍ବର ଦେଇଦେଇଥିବେ, ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ତୁମକୁ ଦେଇଦେଇଥିବେ। ସେଇଥିରୁ ତୁମକୁ ଜାଣିବାକୁ ପଡ଼ିବ ଯେ ସେଇ ମୌଳିକଟାର ଧର୍ମ କ'ଣ ଅଛି, ତା'ର କେମିକାଲ ପ୍ରପର୍ଟିଜ୍ କ'ଣ ଅଛି। ତ ଆକ୍ଚୁଆଲି ସେଇଟା ଜାଣିବାକୁ ହେଲେ ସେଇଟା କେଉଁ ଗ୍ରୁପ୍ରେ ଅଛି ଆଉ କେଉଁ ପିରିୟଡ଼୍ସରେ ଅଛି, ଏଇଟା ଜାଣିବାକୁ ପଡ଼ିବ। ତ ସେଇ ଗ୍ରୁପ୍ସ ଆଉ ପିରିୟଡ଼ ଜାଣିବାକୁ ହେଲେ ଆମକୁ ସେଇ ମୌଳିକର ଗୋଟିଏ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଯାହା କହୁଛୁ ବା ଆମେ ଓଡ଼ିଆରେ ତାକୁ କହୁଛୁ ମୌଳିକର ଇଲେକ୍ଟ୍ରନର ସଂରଚନା, ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଏଇଟା ଆମର +2 ଫାର୍ଷ୍ଟ ଇୟର୍ ପିଲାମାନେ ଯେଉଁଟା ଏବେ ନୂଆ ନୂଆ ସେମାନେ ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ତ ତାକୁ ବି ମନେ ରଖିବାକୁ ପଡ଼ିବ। ଆଗରୁ ଯଦି ତୁମେ ଜାଣିନଥିବ, ତ ସେଇଟା କେମିତି ଜାଣିବ, ତାର ଗୋଟେ ସର୍ଟ ଟ୍ରିକ୍ ତୁମକୁ ମୁଁ ଆଜି ବତେଇ ଦେଉଛି, ହେଲା। ଭେରି ଇଜି, କିଛି ବ୍ୟସ୍ତ ହେବାର ନାହିଁ। ଦେଖ କ'ଣ ଏଇଟା, ତୁମକୁ ସେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଜାଣିବାକୁ ହେଲେ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଏମିତି ଟିକେ ନମ୍ବରିଂ କରିଦିଅ। ମୋ ସହିତ ତୁମେ ଭିଡ଼ିଓକୁ ପଜ୍ କରିକି ଖାତାରେ ବି ନୋଟ୍ ଡାଉନ୍ କରିପାରିବ। କ'ଣ କରିବ ନା, ଫାଷ୍ଟ ତୁମେ ନମ୍ବରିଂ କରିଦିଅ, ହେଲା। 1, 2, 3, 4, 5, 6, 7। ଆକ୍ଚୁଆଲି ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ 7ଟା ପର୍ଯ୍ୟାୟ ହିଁ ଅଛି। ମୋଟ ମୌଳିକ ସଂଖ୍ୟା ହେଉଛି 118ଟି, ତା ଭିତରୁ ନ୍ୟାଚୁରାଲି ଅକର୍ଡ଼ ହେଉଛି 116ଟି। ତ ସେମାନେ ସବୁ 7ଟା ଗ୍ରୁପ୍ ଭିତରେ ସଜାଇକି ଅଛି, ସାତଟି, ସରି, ସାତଟି ପର୍ଯ୍ୟାୟ ଭିତରେ ସଜାଇକି ଅଛି। ତ ସେଥିପାଇଁ ଆମେ 7ଟି ନମ୍ବର ଯାଏ ଲେଖିଦେବା। ତାପରେ ଆମର ନାଇକି ଆକ୍ଚୁଆଲି ତୁମେ ନବମ କ୍ଲାସ୍ରେ ପଢ଼ୁଥିବ, ଆମର ସେଲ୍ ମାନେ କକ୍ଷ ଆମେ ଯେଉଁ କହୁଛେ, ସେଲ୍ ଥାଏ, ସେଲ୍ ତଳେ ଥାଏ ଆମର ସବସେଲ୍, ଆଉ ସବସେଲ୍ ଭିତରେ କିଛି ସବୁ ଅର୍ବିଟାଲ ଯାକ ଥାଏ। କ'ଣ ଥାଏ ନା ଅର୍ବିଟାଲ, ଅର୍ବିଟାଲ ଯାକ ଥାଏ, ଅର୍ବିଟାଲ୍ସ। ଆଉ ଗୋଟିଏ କଥା ପିଲେ, ଏଇ ଯେଉଁ ସେଲ୍କୁ ନେଇକି ଆକୁ ଅର୍ବିଟ୍ ମଧ୍ୟ କହନ୍ତି, ଆକୁ ଅର୍ବିଟ୍ ମଧ୍ୟ କହନ୍ତି, ଅର୍ବିଟ୍ସ। ଏଇଟା ହେଉଛି ଅର୍ବିଟାଲ। ସବସେଲ୍ ଗୁଡ଼ିକ ସାଧାରଣତଃ S, P, D, F ନାମରେ ନାମିତ କରାଯାଏ। ତ ସେ ଅନୁସାରେ ଏସ୍ର ମୋଟ ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି, ଆମର ଗୋଟିଏ ଅର୍ବିଟାଲ ନେଇକି ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି ହେଉଛି 2ଟା। ତ ଏସ୍ ସବସେଲ୍ ଭିତରେ ଗୋଟିଏ ମାତ୍ର ଅର୍ବିଟାଲ ଅଛି, ତାର ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି ଟୋଟାଲି 2। ପି ସବସେଲ୍ ଭିତରେ 3ଟା ଅର୍ବିଟାଲ ଅଛି ପିଲେ। ସୋ ସେ 3ଟା ଅର୍ବିଟାଲର ଗୋଟିଏ ଯଦି ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି 2 ହେଇଥାଏ, 3ଟାର କେତେ ହେବ? 3 ଦୁଣେ 6। ସେମିତି ଆମର ଯେଉଁ ଡି ଅଛି, ଡିର ହେଉଛି 5ଟି ଅର୍ବିଟାଲ ଅଛି। ଡି ଭିତରେ ଗୋଟିଏ ଅର୍ବିଟାଲର ହାଏଷ୍ଟ ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି ହେଉଛି 2, ତେଣୁ ଡିର 5ଟା ହେଉଛି 10ଟା। ଆଉ ଏଫ୍ର ଲାଇକ୍ this, ଏଫ୍ର ହେଉଛି ଆମର 14, ଅର୍ଥାତ୍ ଏଫ୍ର ଅର୍ବିଟାଲ ଅଛି 7ଟା, ଇଲେକ୍ଟ୍ରନ୍ ହେଉଛି 14ଟା ରହିପାରିବ। ତାମାନେ ମୁଁ ଏଇଟା କହୁନି ଯେ ଏତିକି ରହିବାକୁ ହିଁ ପଡ଼ିବ। ଆକ୍ଚୁଆଲି ପିଲେ, ଏଇଟା ହେଉଛି ହାଏଷ୍ଟ ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି, ତାଠୁ କମ୍ ବି ରହିପାରିବ, ହେଲା। ତ ଦେଖିବା, ଏଇଟା ଆମେ ଏ ଉପରେ ଗୋଟିଏ ଫଣ୍ଡାମେଣ୍ଟାଲ କ୍ଲାସ୍ ନେଇଯିବା, ଆଗେ ଆମେ ଟ୍ରିକ୍ଟା ଟିକେ ଦେଖିଦେବା, ହେଲା। ତ ଆର କ'ଣ କରିବା ନା ଆର ଏସ୍ ସବୁ ନାଁ ଦେଇଦିଅ, 1s2, 2s2, sorry, s2 s2 ଲେଖିଦିଅ ପିଲେ ସବୁ ଜାଗାରେ, s2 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 s2। ତାପରେ ପିଲେ S2 କାହିଁକି ଦେଲି? କାହିଁକିନା ଏସ୍ର ହାଏଷ୍ଟ ଇଲେକ୍ଟ୍ରନ୍ ହୋଲ୍ଡିଂ କାପାସିଟି ହେଉଛି 2, ସେଥିପାଇଁ, ହେଲା। ସବୁ ଜାଗାରେ ଏମିତି ଦିଆହେବ। ଏବେ କ'ଣ କରାହେବ ନା, ଏବେ ଦେଖ, ଏବେ ଆମେ କରିବା 2ରୁ ଆରମ୍ଭ କରିବା, 2, 3, 4, 5, 6, 7। ପିଲେ, ଏଇଟା ହିଁ ମନେ ବହୁତ ପିଲା ରଖିପାରନ୍ତି ନାହିଁ। +2 ପିଲାମାନେ ବି ଏଇଟା ଫାର୍ଷ୍ଟ ଇୟର୍ ଯାଇକି ମନେ ରଖିବାକୁ ବହୁତ କଷ୍ଟ ହେଉଥିବ। ତେଣୁ ଏଇଟାକୁ ତୁମେ ଶିଖିଦିଅ, ଜିନ୍ଦଗିରେ କେବେ ବି ଭୁଲିବ ନାହିଁ। ଏଇଟା ଇଲେକ୍ଟ୍ରୋନିକ୍ କନଫିଗରେସନ୍ର ମନେ ରଖିବାର ସବୁଠୁ ବେଷ୍ଟ ଟ୍ରିକ୍, ହେଲା। 2, 3, 4, 5, 6, 7 ଯାଏ ଦେଇଦେବେ। ପିର 7ଟା ଯାଏ ରହିବ। ତ ଏଇଟା ରହିବ P6, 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 P6। ତାପରେ ବୋଲେ 3ରୁ ଆରମ୍ଭ କର, 3, 4, 5, 6, ହେଲା। ଏଇଟା ନେଇକି ଆମର ଯେଉଁ ଡି ଆମେ କହୁଛେ ନା ପିଲେ, ଡି ହେଉଛି ଆମର ଟ୍ରାନଜିସନ୍ ଏଲିମେଣ୍ଟ। ତାର ନେଇକି ସବୁବେଳେ ମେନ୍ ଯେଉଁ ସେଲ୍ ନମ୍ବର ଥାଏ, ମେନ୍ ଯେଉଁ ତାର ପିରିୟଡ଼୍ସ ଥାଏ, ତାର ଏକ କମ୍ ଥାଏ ସବୁବେଳେ। ଅର୍ଥାତ୍ ଏଠି 7 ଯାଏ ରହିବ ନାହିଁ, ଏଇଟା 3ରୁ ଆରମ୍ଭ ହେଇକି 6 ଯାଏ ଚାଲିବ।
ତ ଏଇଟା ହେଉଛି ଆମର ଡିର କେତେଟା ଥାଏ? 10ଟା। ତ D10, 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 ଡିର 10। ତାପରେ ପିଲେ ଆସିବ ଏଫ୍। ଏଫ୍ ହେଉଛି ଆମର ଇନର ଟ୍ରାନଜିସନ୍ ଏଲିମେଣ୍ଟ, ଆଉ ସେଇଟା ହେଉଛି ଇନର ଟ୍ରାନଜିସନ୍ ଗ୍ରୁପ୍, ଯେଉଁଟାକି ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ତଳେ ଦୁଇଟା ଲାଇନ୍ ତୁମର ଦିଆହେଇଥିବ, ଯେଉଁଟାକି ଏଫ୍ ବ୍ଲକ୍ସ ଆମେ କହୁଛେ। ସେଇ ଏଫ୍ ବ୍ଲକ୍ ଆକ୍ଚୁଆଲି କ'ଣ ନା ସେଥିରେ ଆମର ଗୋଟିଏ ତାର ଯେଉଁ ଆମର 6 ନମ୍ବର ଯେଉଁ ପର୍ଯ୍ୟାୟ ଅଛି, ତାକୁ କୁହାଯାଏ ଆମର ଲାନ୍ଥାନାଇଟ୍ ସିରିଜ୍, ଆଉ ତଳେ ଯେଉଁଟା ଅଛି ସେଟା ଆକ୍ଟିନାଇଟ୍ ସିରିଜ୍ କହନ୍ତି। ଲାନ୍ଥାନଏଡ୍ସ ଆଣ୍ଡ ଆକ୍ଟିନଏଡ୍ସ ତାକୁ କହନ୍ତି। ତ ତମର ଏବେ ଆସିବ ତମର 4 ଆଉ 5, ଏତିକି ଦୁଇଟା ଏକା ରହିବ। କାହିଁକିନା ଦେଖ ପିଲେ, 7ରୁ ଯଦି ତୁମେ 2 ମାଇନସ୍ କରିଦେବ, 7 ମାଇନସ୍ 2 ବୋଲେ କେତେ? 5 ରହିବ। ତେଣୁ ଏଠି 5 ଯାଏ ରହିବ, ହେଲା। ତ ଏଫ୍ର 14, ଏଫ୍ର 14। ଏବେ ପିଲେ ଆମର ପାଉଲି ଏକ୍ସକ୍ଲୋଜନ୍ ଆଉ ହଣ୍ଡସ୍, ଏ ଦୁଇ ଜଣ ଯେଉଁ ଆମର କେମିଷ୍ଟଙ୍କ ମତରେ ଏମାନେ କ'ଣ ନା ଏଇ ଫାଷ୍ଟ ଇଲେକ୍ଟ୍ରନ୍ ଆସିବ ତୁମର ଏଇଠି, ତାପରେ ଆସିବ ପିଲେ ଏଇଠି। ମାନେ ଏଠିକି ତୁମେ ଗାର ପକାଇଦିଅ ତେରଚା ତେରଚା କରିକି, ମୁଁ ଯେମିତି ଗାର ପକାଉଛି ଦେଖିଦିଅ, ସିଧା ସିଧା କରିକି ଏମିତି ଗାର ପକାଇଦିଅ। ତାର ମିନିଂ କ'ଣ ନା ତୁମକୁ କହିଦେଉଛି। ହେଲେ ଏଇଟା ତୁମେ ଦେଖିକି ଜାଣିଦିଅ। ଦେଖ, ଫାଷ୍ଟ ଇଲେକ୍ଟ୍ରନ୍ଟା 1s2ରେ ଆସିବ, ତାପରେ 2s2, ତାପରେ ଆସିବ ତୁମର 2p, ତାପରେ 3s2, ତାପରେ ଆସିବ 3p 4s, ତାପରେ ଆସିବ 3d। ମାନେ ତ ତୀର ଚିହ୍ନ ଯେଉଁ ଅନୁସାରେ ଯାଉଛି ପ୍ଲସ୍ ସେଇ ଅନୁସାରେ ଇଲେକ୍ଟ୍ରନ୍ ଯିବ। ଅର୍ଥାତ୍ ଆକୁ ନେଇକି ତୁମେ ଯଦି ସଜାଇକି ଲେଖିବ, ତମେ ଏମିତି ବି ଲେଖିପାରିବ। ଏଇଟା ସଜାଇକି ଲେଖିଲେ 1s2, 2s2, 2p6, ମାନେ ଇଲେକ୍ଟ୍ରନ୍ ଏଇଠି, ତାପରେ ଏଇଠି, ଏଇଠି, ତାପରେ 3s2, 3p ର 6, ଏଇଠି, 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 ତାପରେ 4s2, 4p6, ମଝିରେ 3d ପଳେଇ ଆସିବ ପଳେଇ ହେଲା। ତାପରେ ଏଠି ଆସିବ ଆମର 5s2, 5p6, ଏଠି ଆସିବ ଆମର 5 ଗଲା ଏଠି ପ୍ଲେ, ତ ଏଠି ଆସିବ 4d ର 10, ଏଠି ଆସିବ 6s, sorry, 6s2, 6p6, ଏଠି ଆସିବ ପିଲେ, ଏଠି 6 ଅଛି, ସେଥିରୁ ଗୋଟେ ମାଇନସ୍ କଲେ କେତେ? 5, 5d, ଏଠି ଆସିବ 4f14। ତାପରେ ପିଲେ କ'ଣ ହେବ ନା ଏଇଠି ଆସିବ ତୁମର 7s equivalent, ଏଇଟା ଗୋଟିଏ ଖାଲି ଅଲଗା, ଆ ସହିତ ଏଇଟା ଇକ୍ୱିଭାଲେଣ୍ଟ ଅଛି, ଆ ସହିତ ଏଇଟା ଇକ୍ୱିଭାଲେଣ୍ଟ ଅଛି, ଆ ସହିତ ଏଇଟା ଇକ୍ୱିଭାଲେଣ୍ଟ ଥିବ, ହେଲା, ଏମିତି ରହିବ। ତ ଏଠି 7s2 ଆସିଲା, ଏଇଟା 7p ର 6, ଏଇଟା 4 ଅଛି, ତ ଗୋଟିଏ ବଢ଼େଇ ଦିଅ, 5f14, ଏଠି ଗୋଟେ ଅଛି, ଗୋଟେ ବଢ଼େଇ ଦିଅ, 6d10 ହେଇଗଲା। ଏଇଟା ଆମେ ମନେ ରଖିଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଏଇଟାକୁ ପିଲେ ବହୁତ ଦରକାର। ତମେ କେମିଷ୍ଟ୍ରି ଦୁନିଆରେ ଯେତେବେଳେ ତମେ ବି କେମିଷ୍ଟ୍ରି ପଢ଼ିବ, କୌଣସି ଆମର ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଅଛି ପିଲେ, ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ତମେ ଦେଖିଦିଅ ଟିକେ। ଏଇ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ ନେଇକି ପିଲେ, ତମେ ଯେତେବେଳେ ବି ଯେକୌଣସି ଇଲେମେଣ୍ଟର ବା ତମେ ଯେକୌଣସି ମୌଳିକର ନେଇକି କିଛି ରାସାୟନିକ ଧର୍ମ ଜାଣିବ, ତ ସବୁବେଳେ ତାର ଆମର କ'ଣ ଦରକାର ନା ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦରକାର। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହିଁ ଡିସାଇଡ଼୍ କରେ ଯେ ସେଇଟା କେଉଁ ଗ୍ରୁପ୍ରେ ରହିବ, କେଉଁ ପିରିୟଡ଼୍ସରେ ରହିବ, ତାର କେମିକାଲ ପ୍ରପର୍ଟିଜ୍ କ'ଣ, ସେ ଅକ୍ସାଇଡ଼୍ ଫର୍ମେସନ୍ କରିବ ନା ନାହିଁ, ସେ ହାଇଡ୍ରାଇଡ଼୍ ଫର୍ମେସନ୍ କରିବ ନା ନାହିଁ, ସବୁ ଏଥିରେ ସେ ଡିସାଇଡ଼୍ କରେ। ତ ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ପିଲେ ଏମିତି ନାହିଁ କି ଏ ଭର୍ଟିକାଲ ଯେଉଁ କଲମ୍ ଅଛି, ଏ ଭର୍ଟିକାଲ କଲମ୍ ଗୁଡ଼ିକୁ ନେଇକି ଆମର ଗ୍ରୁପ୍ ବୋଲି କୁହାଯାଏ। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ 1ରୁ 18ଟା ଗ୍ରୁପ୍ ସବୁ ଅଛି, ଏ ଉପରେ ଆମେ ପରେ ଡିସ୍କସ୍ କରିବା। ଆଉ ଆମର ନେଇକି 1ରୁ 7 ଯେଉଁ ହରାଇଜନ୍ ଲାଇନ୍ ଯାକ ଅଛି, 1ରୁ 7ଟି ନେଇକି ଆମର ସବୁ ପର୍ଯ୍ୟାୟ ବା ପିରିୟଡ଼ ଯାକ ଅଛି। ତ ଏବେ ଦେଖ ପିଲେ, ଏଇ ଯେଉଁ ପିରିୟଡ଼ିକ୍ ଟେବୁଲ୍ ତୁମେ ଜାଣିଗଲେ କେମିତି ପିରିୟଡ଼ିକ୍ ଟେବୁଲ୍ କ'ଣ ସବୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଏଇଟା କ'ଣ ସବୁ ଇଲେକ୍ଟ୍ରନ୍ ସଂରଚନା, କେଉଁ ଅର୍ବିଟାଲରେ କେତେ ରହିବ ଜାଣିଲେ। ଏବେ ଦେଖିବା ଏଇ ଯେଉଁ ମନେକର ଗୋଟେ ଏକ୍ଜାମ୍ପଲ୍ କହିଛି, ଏଇଟା ପିଲେ ମୁଁ ଲିଭାଇ ଦେଉଛି, ତୁମେ ନୋଟ୍ ଡାଉନ୍ କରିନ, ମୁଁ ଏଇଟା ଲିଭାଇ ଦେଉଛି, ହେଲା, ଇରେଜ୍ କରିଦେଉଛି ଏଟାକୁ। ତ ପିଲେ ମନେକର ଦିଆହେଇଛି atomic number of an element is 26 ନେଇଯାଅ।
ତମ ଇଚ୍ଛା, ଯେତିକି ତମେ ନେଇପାରିବ। ମୁଁ 26 ନେଲି। ମନେକର ପିଲେ, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଆଟମିକ୍ ନମ୍ବର ତାର ଅଛି 26। ସେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ମୁଁ ତୁମକୁ ଏବେ ଯେଉଁଟା ଦେଖାଇଥିଲି, ସେଥିରେ କେଉଁ ପିରିୟଡ଼ ରହିବ ଆଉ କେଉଁ ଗ୍ରୁପ୍ ରହିବ କେମିତି ଜାଣିବ? ତ 26 ଅଛି ପିଲେ, ଏଠି କାଉଣ୍ଟ କରିଦିଅ। କ'ଣ ନା ଦେଖ, ଏଠି ଯେଉଁ ଆମେ ଲେଖିଥିଲେ 26ର, ଏଇଟା 2 2 2 4 6 10, 2 12, 6 18, 2 20। 20 ଅଛି ବୋଲେ ଏତିକି ଯାଏ ଅଛି 20। ଏତିକି ଯାଏ କେତେ ଆସୁଛି? 20। ଆଉ ଥରେ ମୁଁ କହୁଛି, 2 ଆଉ 2 4 6 10, 2 12, 6 18 ଆଉ 2 20। ଏ ପିଲା 26 ଅଛି। ତ 20 ପରେ ଏଇଠି ଏଇ ଯେଉଁ ଜାଗାଟା ଅଛି, ଏଇଟା 20 କମ୍ପ୍ଲିଟ୍ ହେଇଗଲା। ଏଇ ଯେଉଁ ଜାଗାଟା ଅଛି, ଏଇଠି ନେଇକି ତୁମର 20 ପରେ 26 ଯାଏ ଗଣିତ। ଅର୍ଥାତ୍ ଏଇଟାକୁ ଯଦି ବାହାରକୁ ମୁଁ ନେଇଯାଇଥାନ୍ତି, ଏଇଟା କେତେ ଆସିବ? ବାହାରକୁ ନେଇଗଲେ ଆମର 20 କମ୍ପ୍ଲିଟ୍ ହେଇଗଲା। ତ 3Dର 20 ପରେ ଏଇଟା 10ଟା ରହିପାରିବ, କିନ୍ତୁ 10ଟା ଏଇଠି ନଥିବ, କାହିଁକିନା 26ରୁ 20 ପଳାଇଲା, ଆଉ 6ଟା ଅଛି। ତ 3d6 ଏଇଟା ତୁମର ବାହାରିଲା, 3d6। ତ ଏଥିରୁ ତୁମେ କ'ଣ ଜାଣିବ, କେମିତି ଜାଣିବ ଯେ ଏଇଟା କେଉଁ ପିରିୟଡ଼ରେ ଅଛି, କେଉଁ ଗ୍ରୁପ୍ରେ ଅଛି? ତ ପିଲେ ଦେଖ, ଏଇ ଫାର୍ଷ୍ଟ ଯେଉଁ ନମ୍ବର ଥାଏ, ସେଇଟା ଡିସାଇଡ଼୍ କରାଯାଏ ସେ କେଉଁ ପିରିୟଡ଼୍ସରେ ଅଛି। ତ ଏଇଠି ଡି ଆସିଲା। ଏଇଟା ଯେ 3 ନମ୍ବରଟା ଅଛି, ଡି ସହିତ ଅଛି। ତ ପିଲେ, ଡି ସହିତ ଥିଲେ ଟିକେ ମାଇଣ୍ଡରେ ରଖିବ, ଡି ସହିତ ଥିଲେ ଯାହା ନମ୍ବର ଆସିବ ସେଥିରୁ ଏକ ମାଇନସ୍ କରିଦେବ, ହେଲା। ଆଉ ଯଦି ତୁମର ତ ପିଲେ, ଏଠି ଆମର କେତେ ଆସିଲା ନା 3D ଆସିଲା। ଏଠି ଡି ଅଛି ନା ଟ୍ରାନଜିସନ୍, ଡି ଯାହା ଆସେ ସବୁବେଳେ ଏକ ମାଇନସ୍ ହେଇକି ଥାଏ। ତ କ'ଣ କରିବ? ଏଠି ଏକ ପ୍ଲସ୍ କରିଦେବ ବୋଲେ 3 ଆସିଲା ନା, ହେଲା। ଡିର n plus 1 କରିଦେବ, 3 plus 1 equal to 4। ତ ପିଲେ, ଆମର ଏଇଟା ଯେଉଁ ବାହାରିଲା, ଏଇଟା ହେଉଛି ପିରିୟଡ଼ ବାହାରିଲା। ତାର ପିରିୟଡ଼ ହେଉଛି 4। ପିରିୟଡ଼ ହେଉଛି ତୁମର 4। ସେ 4 ନମ୍ବର ପିରିୟଡ଼ରେ ଅଛି। ଏବେ ତାର ଗ୍ରୁପ୍ ବାହାର କରିବା। ଗ୍ରୁପ୍ ବାହାର କଲା ବେଳେ ଏଇଟା ଡିର କେତେ ଅଛି ପିଲେ? ଡିର ଅଛି 6, ଡିର ଅଛି 6। ତ କ'ଣ କରିବା? ଏଠି ଦେଖ ଲେଖା ହେଇଛି, ଏଇଟା ହେଉଛି ତାର ଯେତେବେଳେ ଆମେ ନେଇକି ଗ୍ରୁପ୍ ଗୋଟେ କରିବା, ତାର ଗ୍ରୁପ୍ କେଉଁଠି ଅଛି। ତ ଡିର ଦେଖ, ଏଇଠି ତାର ଯେଉଁ ନମ୍ବର ଥିବ, ମାନେ ଡିର କେତେ ଅଛି? 6 ଆସିଛି ଏଇଠି ପିଲେ, 6। ତ 6 ପ୍ଲସ୍ କେତେ ନା 2 ଇକ୍ୱାଲ୍ ଟୁ କେତେ ଆସିଲା ତାର? 8। ଅର୍ଥାତ୍ ଏଇ ଯେଉଁ 8, ସେଇଟା ହେଲା ତାର ଗ୍ରୁପ୍। ସେ 8 ନମ୍ବର ଗ୍ରୁପ୍ରେ ଅଛି, ସେ 8 ନମ୍ବର ଗ୍ରୁପ୍ରେ ଅଛି ଆଉ 4 ନମ୍ବର ପିରିୟଡ଼୍ସରେ ଅଛି। ତ ଏମିତି ଜାଣିବା। ଆହୁରି ଗୋଟେ ଏକ୍ଜାମ୍ପଲ୍ ହେଲେ ଆମେ ତମେ ଜାଣିପାରିବ। ତ ପିଲା, ତମେ ଦେଖିବ, ଆମର ଯେଉଁ ଲୁହା ଅଛି, ଲୁହା ଏଇଠି Fe 26 ତାର ଆଟମିକ୍ ନମ୍ବର ପିଲେ। ତ ଏଠି ନେଇକି ତମର ହେଲା 1, 2, 3, 4, 4 ନମ୍ବର ଗ୍ରୁପ୍ରେ ଅଛି। ଆଉ 1, 2, 3, 4, 5, 6, 7, 8, 8 ନମ୍ବର ସେ ତୁମର ଅଛି ଗ୍ରୁପ୍ରେ ଆଉ 4 ନମ୍ବର ପର୍ଯ୍ୟାୟରେ ଅଛି। ଏମିତି ତୁମେ କାଟିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ, atomic number of an element ନେଇଯାଅ, ତୁମ ଇଚ୍ଛା କେତେ ନେଇଯାଅ, ଗୋଟେ 38 ନେଇଯାଅ, ହେଲା। 38 ନେଇଗଲେ। ତ ଗୋଟିଏ ମୌଳିକର ଯଦି ପରମାଣୁ କ୍ରମାଙ୍କ ତୁମର 38 ହେଇଥିବ, ତ ସେ କେଉଁ ପିରିୟଡ଼ ରହିବ ଆଉ କେଉଁ ତୁମର ଗ୍ରୁପ୍ ରହିବ, ସେଇଟା ଜାଣିବା। ଦେଖ, 38 ଏମିତି କାଉଣ୍ଟ କରିଦିଅ। 2 2 4 6 10, 2 12, 6 18, 2 20, 10 30, 30 ଆଉ 6 36, ଆଉ 2 ଆଉ 2 36, 2 ମାନେ 27, 38, 5s2। ପିଲେ, ଏଠି ଡାଇରେକ୍ଟ କମ୍ପ୍ଲିଟ୍ ହେଇଗଲା 5s2। ତ ତାର 5s2 ଯେଉଁ ଆସୁଛି ପିଲେ, 5s2, 5s2। ତ 5s2 ଆସିଲେ ପିଲେ ଦେଖ, ଏସ୍ ଯେଉଁ ଆମର ସବସେଲ୍ ଅଛି, ଏସ୍ ଆଉ ପି ପାଇଁ ଆସିଲେ ଏନ୍ ଯେତିକି ଅଛି ସେତିକି ତୁମେ ଦେବ। ଏତିକି ମନେ ରଖିବ, ଏସ୍ ଆଉ ପି ପାଇଁ ତୁମର ଏଇଟା ସବୁ ସେମ୍ ସେମ୍। ଏସ୍ ଆଉ ପି ପାଇଁ ଏଇ ସାମ୍ନାରେ ଯେଉଁ ନମ୍ବର ରହିବ, ସେତିକି ହିଁ ତାର ପିରିୟଡ଼୍ସ। ତ ତାର ପିରିୟଡ଼୍ସ ହେଉଛି, ତାର ପିରିୟଡ଼ ହେଉଛି ଏତିକି କେତେ ନା ଏଇଟା 5। ଅର୍ଥାତ୍ ଯେଉଁ ମୌଳିକର ଆଟମିକ୍ ନମ୍ବର 38 ଅଛି, ସେ 5 ନମ୍ବର ପିରିୟଡ଼ରେ ଅଛି, ହେଲା। ଆଉ ତାର ଏବେ ପିରିୟଡ଼ ମାନେ ଏମିତି ହରାଇଜନ୍ ଲାଇନ୍। ଏବେ ତାର ଗ୍ରୁପ୍ ଜାଣିବା। ଗ୍ରୁପ୍ ଜାଣିଲେ S2 ଅଛି ଏଠି, ଏସ୍ର ଟୁ। ମୁଁ ତୁମକୁ କହିଥିଲି ଯେ ଏସ୍ରେ ଯେଉଁ ନମ୍ବର ଆସିବ, ସେଇଟା ସେମ୍ ଟୁ ସେମ୍ ନମ୍ବର ରହିବ। ଅର୍ଥାତ୍ ଏସ୍ର 2 ଆସିଛି, ଏଠି 2 ଅଛି, ତ ଏଇଟା 2 ନମ୍ବରରେ ହିଁ ଅଛି। ଅର୍ଥାତ୍ ତାର 2 ନମ୍ବର ହେଉଛି ତାର ଗ୍ରୁପ୍, ତାର ଗ୍ରୁପ୍ଟା ହେଉଛି 2 ନମ୍ବର। କାହିଁକିନା ପିଲେ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବଲ୍ ଯେଉଁ ଅଛି ନା, ତାର ଏମିତି ନାହିଁ କି ଯେଉଁ ଗ୍ରୁପ୍ ଯାକ ଅଛି ଟୋଟାଲ୍ ଏସ୍ର ଏପଟେ ଅଛି ପିରିୟଡ଼ିକ୍ ଟେବଲ୍ ଉପରେ ଷ୍ଟାର୍ଟିଂରେ ଏସ୍ର ଅଛି ଦୁଇଟା ଗ୍ରୁପ୍ ଅଛି, ଏସ୍ ବ୍ଲକ୍ ଯେଉଁ ଆମେ କହୁଛେ। ତାପରେ 10ଟା ଅଛି ଆମର ଗ୍ରୁପ୍, ଯେଉଁ 10ଟା ଗ୍ରୁପ୍ ଯାଉଛି ଆମର ଡି ବ୍ଲକ୍ରେ। ତାପରେ ଅଛି ପୁରା ଲାଷ୍ଟ ହେଉଛି ଛଅଟା ପି ବ୍ଲକ୍। ତେଣୁ ଲାଷ୍ଟ ଯଦି ତୁମର ପିରୁ ଆସୁଛି, ସେତେବେଳେ ପିରୁ ଆସିଲେ ଏଇଠି ଡିର 10ଟା ମିଶାଇବାକୁ ପଡ଼େ, ଆହୁରି ଏସ୍ର ଦୁଇଟା ବି ମିଶାଇବାକୁ ପଡ଼େ। ତେଣୁ ଡି ଆସିଲେ ତୁମର ଯେତେବେଳେ ତୁମର, ସରି, ଯେତେବେଳେ ପି ଆସିବ ତୁମର, ପି ଆସିଲେ ତୁମର ନେଇକି ଲାଷ୍ଟର ଆମର ପିର ଯେତିକି ସେତିକି ତ ମିଶାଇବା କା ପିଟା, ଆଉ ଡି ଯେଉଁ 10ଟା ଅଛି 10ଟା ବି ମିଶାଇବ, ଆଉ ଏସ୍ର ଦୁଇଟା ବି ମିଶାଇବ। ଯଦି ଡି ଆସିଲା, ଡି ମାନେ ମଝିରେ 10ଟା, ତ ଡିର ଯେଉଁ ନମ୍ବର ଆସିବ ଏଇଠି, ମନେକର ଡି 7 ଆସିଲା, ତ 7 ମିଶାଇବ, ଆଉ ସହିତ ଏଇ ଏସ୍ର ଦୁଇଟା ବି ମିଶାଇବ। କିନ୍ତୁ ଏସ୍ ତ ପୁରା ଷ୍ଟାର୍ଟିଂରେ ଅଛି, ତାର ଆସିଲେ ଏପଟେ ତ ଇଏ ନାହିଁ। ତେଣୁ ଏସ୍ ଆସିଲେ କିଛି ମିଶାଇବାକୁ ପଡ଼ୁନାହିଁ, ଏସ୍ର ଆସିଲେ ଡାଇରେକ୍ଟ ସେତିକି ଏକା ରହୁଛି। ତ ଏଇଟା ଜାଣିଲେ 38ର। ତ ଏଇଟା ଜାଣିଲେ ଆମେ। ତ ଏମିତି ଆମେ ନାଇକି କୌଣସି ମୌଳିକର ଆଟମିକ୍ ନମ୍ବର ଜାଣିପାରିବା, ହେଲା। ହଉ, thank you ପିଲେ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ।